ପରୀକ୍ଷା ହଲ୍ରେ ପାଣି, ଛାତରୁ ଗଳୁଛି ବର୍ଷା ପାଣି, ପରୀକ୍ଷା ଟେବୁଲ ଉପରେ ପଡ଼ୁଛି ଟପ୍ ଟପ୍ ପାଣି। ଏ ଦୃଶ୍ୟ ହେଉଛି MV 79 ଗାଁର ଶ୍ୟାମାପ୍ରସାଦ ଯୁକ୍ତ 3 ମହାବିଦ୍ୟାଳୟରେ। ବର୍ଷାରେ ଛାତରୁ ପାଣି ଗଳୁଥିବାରୁ ପାଖରେ ମଗ ରଖି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏହି ପରୀକ୍ଷା ହଲ୍ରେ ସବୁଆଡ଼ୁ ପାଣି ଝରୁଥିବାରୁ ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଅଞ୍ଚଳରେ ପାଖାପାଖି 25 କିଲୋମିଟର ପରିଧି ମଧ୍ୟରେ ଏହି ଏକମାତ୍ର ଯୁକ୍ତ 3 ଡିଗ୍ରୀ କଲେଜ ରହିଛି। ବହୁ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିବା ସହ ଏହି କଲେଜ ଉପରେ ଭରସା କରନ୍ତି। କିନ୍ତୁ ଏହି କଲେଜର ଏପରି ଦୁର୍ଦ୍ଦଶା ଯେ କହିଲେ ନ ସରେ। ସରକାର ଏହି କଲେଜର ଉନ୍ନତି କରିବା ସକାଶେ ପଦକ୍ଷେପ ଗ୍ରହଣ କଲେ ହେଲେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ।
ଲଗାଣ ବର୍ଷା ଯୋଗୁଁ ଶ୍ରେଣୀଗୃହରେ ପାଣି ପଡ଼ି ପିଲାମାନେ +3 fourth semester second year ପିଲାମାନେ ପରୀକ୍ଷା ଦେଉଛନ୍ତି। ହଲ୍ ମଧ୍ୟରେ ପାଣି ପଡ଼ୁଥିବାରୁ ଅନେକ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇ ପରୀକ୍ଷା ହଲ୍ରେ ବସୁଛନ୍ତି। ପରୀକ୍ଷା ହଲ୍ର ଚଟାଣରେ ପାଣି, ଉପରେ ପାଣି, ସବୁ ଖାତାପତ୍ରରେ ପାଣି। ପିଲାମାନେ ପରୀକ୍ଷା ହଲ୍ରେ ବହୁ ସମସ୍ୟା ମଧ୍ୟରେ ପରୀକ୍ଷା ଦେଉଛନ୍ତି। ଯାହାଫଳରେ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଟିକେ ଏଇ ପ୍ରତି ଦୃଷ୍ଟି ଦେଲେ ଏକମାତ୍ର ଡିଗ୍ରୀ କଲେଜର ସମସ୍ୟାର ସମାଧାନ ହୋଇପାରନ୍ତା। ବହୁ ବହୁ ପରୀକ୍ଷା ମଧ୍ୟରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଜାଗାରେ କି ପାଣିର ସୁବିଧା ନାହିଁ କି ୟୁରିନାଲର ସୁବିଧା ନାହିଁ, ତେଣୁ ଇଲେକ୍ଟ୍ରିର ସୁବିଧା ସେ ପ୍ରକାରେ ନାହିଁ। ତେଣୁ କ୍ଲାସ୍ ରୁମ୍ରେ ସମସ୍ତ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇକରି ପରୀକ୍ଷାକୁ ଦେଉଥିବାରୁ ଆମେ ବହୁତ ଦୁଃଖିତ।
ସରକାରଙ୍କ ତରଫରୁ କେବେ ଏହାର ଉନ୍ନତି କାର୍ଯ୍ୟ କରାଯିବ, ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଚକ୍ରଧର ପଟ୍ଟନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।